ଯାଇଛି ସରକାର। ବିଧାନସଭା ଘେରାଉ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ରାସ୍ତାରେ ଅଟକ ରଖୁଛି ପୋଲିସ। କଟକ ଜିଲ୍ଲା କଂଗ୍ରେସ ନେତା ମାନସ ଚୌଧୁରୀଙ୍କୁ ଥାନାରେ ଅଟକ ରଖାଯାଇଥିବା ସମୟରେ ଖୋର୍ଦ୍ଧା ଏବଂ ବାଙ୍କିରୁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ପିତାପଲ୍ଲୀଠାରେ ଅଟକ ରଖାଯାଇଥିବା ଜଣାଯାଇଛି। ଅନ୍ୟପଟେ ଲୋୟର ପିଏମଜିରେ ସୁରକ୍ଷା କର୍ମୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଯାଇଛି ଖଣ୍ଡଯୁଦ୍ଧ। କଂଗ୍ରେସ ଏପରି ଆକ୍ସନ ମୁଡକୁ ଆସିବା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ନେଇ ଶୁଭିଲାଣି ଗୁଞ୍ଜରଣ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.